ଅପା, ଇଏ କେତେ ବଡ ପୋଖରୀଟା ଲୋ! ମୁଁ ଜାଣିଥିନେ ମୋ ସ୍ୱାମୀର ଯେତିକି ସବୁ ମଳିଛିଆ ଲୁଗା ଏଇଠିକି ଥିନି ଆସିକି ସଫା କରିଦିଅନ୍ତି ଲୋ। ଷଣ୍ଢ ମାଇପ ମତେ ଦଉନି ଲୋ ସୁଦିଅଟେ ଲୁଗା ସଫା କରିଦେ ପୋଖରୀର।
ଏଇଟା ପୋଖରୀ ନୁହେଁ ଲୋ ମୂର୍ଖୁଣୀ, ଏଟା ପୁରୀ ସମୁଦ୍ରଟା, ତ ଦେଖା ଯାଉନି ନା ଲୋ। ଆଗକୁ ତ ଦେଖେଇନି। ଆ ଚାଲ, ବୁଲି ଯିବା, ଚାଲ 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 ଚାଲ।
ଅପା, ମୁଁ ଜାଣିଥିଲି ଲୋ ଏଠି ଏତେ ପାଣି, ମୁଁ ରେନିକୋଟ ଥିନି ଆଇଥାନ୍ତି ଲୋ।
କି ରେନିକୋଟ? ଲେଟ୍ କଣ ବର୍ଷା ହଉଛି ଦେଖୁନୁ, ସମସ୍ତେ କଣ ଗାଧଉଛନ୍ତି। ଚାଲ, ଆମେ ଗାଧେଇ ଯିବା, ଚାଲ ଚାଲ। ଏଇ, ମୋ ସ୍ୱାମୀ କହୁଛି ଏଠି ଗାଧେଇଲେ ନା ତମ ପୁତ୍ର ପଡି ଯଦି ଥଣ୍ଡା ହେଲା ମୋ ସ୍ୱାମୀ ଘରୁ କାଢିଦବ। କହିଛି ହେଲମେଟ ପକେଇକି ଗାଧେଇବି ଲୋ। ମୁଁ ନୁହେଁ ନା ଗୋଟେ ବେଳେ ଗୋଟେ ଆଙ୍ଗୁଳି ଏଇ ଲୋକ ପହଁରୁଛି।
କଣ ଲୋ?
ହଁ ଲୋ, ଏଇ ଲୋ।
ଅପା, ଏ ସମୁଦ୍ର କୂଳର ବଣ କୁକୁର କିସ କରୁଥିଲା?
ନା ଲୋ, ଏଟା ବଡ ଅଟୋଟା ଲୋ, ବଡ ଅଟୋଟା। ମୁଁ ତ ତତେ ତୁ କିଛି ପଶୁ ଚିହ୍ନି ପାରିବୁନି ଲୋ।
ଅପା, ରାଗ ନା ଲୋ। ଅପା, ଗୋଟେ ବେଲୁନ ନେଇଥାନ୍ତି।
ବୁଢୀଟା ବେଲୁନ ନବୁ ନା ଲୋ?
ଅପା, ଗୋଟେ ଗାଈ ଦେଖେମି ଚାଲ, ତାର ଶିଙ୍ଗ ନାହିଁ ଲୋ। ଏଇ ଦେଖ।
ଏଟା ଧଳା କୁକୁରଟା ଲୋ, ତୋର କିଛି ଚିହ୍ନି ପାରୁନୁ ନା।